ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜୟକାଲିଠାରୁ ଦେଇଛ ଏତେବେଳେ ଯାଏ।
ହ୍ୱାଇଟ୍ ନାହିଁ।
ସେଠି ବାଟ ସେଇଠି ଏକ ମୂଳ ହେଇକି ରହନ୍ତି।
ସେଇଟା ରୋଡ଼ଟା।
ଏଇଟା ଭାଙ୍ଗି ଯାଇଛି।
ଶିବାନୀ ଯାଇଛି ପାଣି ମଡ଼ିବାକୁ।
ଆକୁ ଯୋଉ ବୋଇତ ବନ୍ଦାଣ ଉତ୍ସବ ଆପଣ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Bapi Monali ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବାକି ମୁଁ ତ ଏବେ ଆମ ଘରେ ଅଛି। ସୋ ଆଉ ଗୋଟେ ବି ପ୍ରୋବ୍ଲେମ୍, ନେଟୱାର୍କ ପାଉନି ଆମର ଏଠି। ସେଥିପାଇଁ ମୁଁ ଛାତ ଉପରେ ଆସି ବସିଛି। ଖରା ବି ହେଉଛି, ଛାତ ଉପରେ ଆସି ବସିଛି। ସେଥିପାଇଁ ବ୍ଲଗ୍ ବି ମୋର ଟିକେ ଡିଲେ ହେଉଛି, ଗୋଟେ ଗୋଟେ ଦିନ ପରେ ଅପଲୋଡ଼ ହେଉଛି। ସେଥିପାଇଁ I am so sorry. So ଆପଣମାନେ ୱେଟ୍ କରିବେ ମୋର ବ୍ଲଗ୍କୁ, କାହିଁକିନା ମୋର ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଆଉ ସେଥିପାଇଁ ଗୋଟେ ଗୋଟେ କିନ୍ତୁ ଅପଲୋଡ଼ ନିହାତି କରିବି, ସେଇଟା ଗୋଟେ ଗୋଟେ ଦିନ ଲେଟ୍ ହେଲେ ବି ଚଳିବ। ଆଉ ଆଜି ବି ମୋର ଯିବାର ଅଛି ଗୋଟେ ଜାଗାକୁ, କାକଟପୁର ମଙ୍ଗଳା ମନ୍ଦିର। ଆଉ ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିବି ଆଉ ସବୁ ଗଲାବେଳେ ଯାହା ବି, ଆଉ ଆଜି ଦିନର ବ୍ଲଗ୍ ବି ମୁଁ କଣ୍ଟିନ୍ୟୁ କରୁଛି। ସୋ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର ବ୍ଲଗ୍କୁ ବି ଏନ୍ଜୟ କରନ୍ତୁ। ତାପରେ ମୁଁ ତ ଅପଲୋଡ଼ କରିଥିଲି ଆମ ଗାଁରେ ଯେଉଁ ଯାତ୍ରା ହେଉଥିଲା ଆଉ ବୋଇତ ବନ୍ଦାଣର ସବୁ କିଛି, ଆଉ କିଛି କିଛି କ୍ଲିପ୍ସ ଆଉ ବି ବାକି ଅଛି, ସେଗୁଡ଼ା ମୁଁ ଡ୍ରାଫ୍ଟରେ ସେଭ୍ ଅଛି, ଅପଲୋଡ଼ ଆଜି କରିଦେବି। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୋର ଟିକେ ଲେଟ୍ ହେଉଛି। ସୋ ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଏଠି କ'ଣ କରୁଛ? ଏଠି କ'ଣ କରୁଛ?
ଟିକେ ଗାଧେଇକି ଆସିଲି ତ, ସେଥିପାଇଁ ବସି ପଡ଼ିଛି ଟିକେ ଆଉ।
ଖରାରେ? ଶୀତ ଏମିତି ହେଲାଣି, ଖରାରେ ବସୁଛ?
ନା, ନେଟୱାର୍କ ପାଉନି ତ ବା।
ଓହୋ।
ଭିଡ଼ିଓ କାଲି ସକାଳେ ଅପଲୋଡ଼ କରିଥିଲି, ଆଜି ସକାଳେ ଅପଲୋଡ଼ ହେଇଛି।
ଓହୋ, ସେଥିପାଇଁ ବସିଛ?
ଅପଲୋଡ଼ ହେଉଥିଲା, ଏବେ ହେଇଯାଇଛି, ଦେଖୁଛି ବସିକି।
ଦେଖୁଛ?
ବ୍ଲଗ୍ କାଲିର ବ୍ଲଗ୍ ଆଜି ଅପଲୋଡ଼ ହେଲା, ଆଉ ଆଜିର ବ୍ଲଗ୍ କାଲି ଅପଲୋଡ଼ ହେବ। ଗୋଟେ ଗୋଟେ ଦିନ ଲେଟ୍। ସେଠି ସିନା ୱାଇଫାଇ ହେଇଥିଲା।
ଆଜି କ'ଣ ମଙ୍ଗଳା ମନ୍ଦିର ଯିବ ବୋଲି କହୁଥିଲ ବା?
ହୁଁ, ଯିବା ଆଜି 3ଟା ବେଳକୁ।
ମମି ଡାକିଲେଣି।
ଖାଇବାକୁ ଡାକୁଛି ମମି। ହଁ, ଯାଉଛି।
ଏଇଟା ଏଗୁରା କି ଗଛ ଛାତ ଉପରେ ମାଡ଼ିଛି?
ଆଳୁ ଗଛ ନା?
ଏ ମାଟି ଆଳୁ କହନ୍ତି ନା?
କେତେ ମାଡ଼ିଛି ନା? କେତେ ହେଇଥିବ ବି ତା ଦେହରେ। ଏଠି ସବୁ ଯୁଆଡ଼େ ବୁଲେଇବ ଖାଲି ଗଛ ହିଁ ଗଛ, କିନ୍ତୁ ବେଶୀ ଏ ଯୋଉ ଖାଦ୍ୟ ଗଛ। କଦଳୀ ଗଛ,
ପୁରା ଯୁଆଡ଼େ ଦେଖିବ ଗଛ ଗଛ।
ନଡ଼ିଆ ଗଛ।
ତାଳ ଗଛ ତମର ଇଆଡ଼େ ନାହିଁ?
ତାଳ ଗଛ ଏପଟେ ନଥାଏ, ମୁଁ ସେଥିପାଇଁ ତ ଜାଣିନଥିଲି। ଆମେ କିଣା ହେଇକି ଖାଉ ତାଳ। ତମର ସେଠି ତାଳ ଗଛ ଗଦା ହେଇଛି?
ହଁ, ଆମର ସିଆଡ଼େ ପୁରା ପ୍ରବଳ।
ଆମର ଏଠି ଖାଲି ଭଣ୍ଡା ଗଛ, କଦଳୀ ଗଛ, ନଡ଼ିଆ ଗଛ। ମୁଁ କଲ୍ କରିବି ନାନୀଙ୍କୁ।
କଲ୍ କରୁନ।
ଆସିଲା ଦିନଠୁ କଥା ହେଇନି।
କଲ୍ କରିଦିଅ ନା। ନାନୀ ଗୁଡ଼୍ ମର୍ଣ୍ଣିଂ ପଠେଇଥିଲା। ପୁରା ନଈ କୂଳରେ ତମ ଘର ନା?
ସେପଟେ ବ୍ରିଜ୍ ଦେଖାଯାଏ ବା।
ବ୍ରିଜ୍ ଦେଖାଯାଏ ନା?
କାଲିଠାରୁ ଆମର ଏଠି ନେଟୱାର୍କ ଏତେ ପ୍ରୋବ୍ଲେମ୍ ବୋଲି କ'ଣ ମୁଁ ଜାଣିଛି? ତମେ ସେଥିପାଇଁ ଛାତ ଉପରୁ ପଳେଇ ଆସିଛ।
କାଲିଠାରୁ ମୁଁ କହିଛି ଏଇଠି କରିଦିଅ ଆସିକି।
ଫୋନ୍ କଲ? କ'ଣ କହିଲୁ? ବଦଳିଗଲେଣି ବାବା ତ। କାଲି ହାଟକୁ ଯାଇଥିଲେ ନା? ଆଗରୁ ହାଟକୁ ଗଲେ ମୋ ପାଇଁ ଛେନାପୋଡ଼ ଆଣନ୍ତିନି, ଏବେ ଆଣୁଛନ୍ତି।
ମିଠା ଖାଉନି ବୋଲି ଆଣିଲେନି।
ମିଠା ଖାଉନି ବୋଲି ନୁହଁ, ପଚାରି ନାହାନ୍ତି ବି ମୋତେ କ'ଣ ଖାଇବୁ ଆଣିବୁ କାଲି। ତୁ କ'ଣ କରୁଛୁ ଖାଇବାକୁ ଏବେ?
ବରା, ମଟର ତରକାରୀ, ଚକୁଳି ପିଠା। ବାପି ଡାକୁଛନ୍ତି, ଗଲୁ।
ବରା, ସ୍ପେଶାଲ ବରା ପୁରା। ମଟର ତରକାରୀ କାହିଁ? ହଁ, ଡ୍ରେସ୍ ଦେବି।
ଦେଖି।
ବରା ବଢ଼ିଆ ଦେଖାଯାଉଛି ମମି।
ଉଠିଲାନି ଯାଇଗଲୁ, ତୁ ଏତେ ରୁଟି କରିଦେଇଛୁ।
ମଟର ତରକାରୀ ସାଧା ନା? ସବୁ ସାଧା। ତୁ।
ତୁ ଦେ ଖାଇବାକୁ ମତେ। ତ କ'ଣ ଦେଖାଉଛୁ ଗୋଟେ? ଭିକ୍ଷାମ ଦେହି ନାହିଁ, ଖାଇବାକୁ ଦେହି ଦେଇଛ ଏତେବେଳ ଯାଏ।
ତୁ ହସୁଛୁ?
ହୁଁ।
କଣ ପାଇଁ?
ଭୋକ କଲାଣି ଜୋରେ ତ, ସେଇଥିପାଇଁ ପାଗଳ ହେଇଯାଇଛି ମୁଁ। ଆସ ଆସ, ଖାଇବା ଆସ।
ତୁ ଟିକେ ସଜା ଦେଲୁ ସେଇଟା ମୁଁ ବାପି ଅଛି।
ସଜଡ଼ା ହେଇଛି ସବୁ। ଏତେ ତରକାରୀ ଗୋଟେ ଜାଗାରେ ତରକାରୀ ଦଉନୁ।
କାହିଁକି? ତୁ ଖାଇଲା ବେଳକୁ ଖାଇବୁ।
ସେଇଥିରେ ସେ ଗୋଟେ ତରକାରୀ ଥିବ।
ହଁ।
ଆସ।
ଏଇ ଗୋଟା ଦେ ଯା, ଆଉ ତରକାରୀ ଦେଇନଥାଏ।
ଦେବିନି।
ମତେ କହୁଛ? ମମି କି କହୁଛ? ବରା ଭଲ ଲାଗୁଛି।
ତରକାରୀ ଦେଖିଲୁ ବାପା, ଲୁଣ ପଡ଼ିଛି।
ତାର ମନେ ରହେନି।
ପଡ଼ିଛି।
ହ୍ୱାଇଟ୍ ନାହିଁ, ହ୍ୱାଇଟ୍ର ୟେଲୋର, ୟେଲୋ ହ୍ୱାଇଟ୍। ଗୋଲାପ ଫୁଲ ରହୁଛି। ନା ନା, ସେଇ ମଡ଼େଲର ଦେଖ।
କୋଉ ମଡ଼େଲ ହେଲା ସେ?
ସେଇଟା, ହଁ, ସେଇ ମଡ଼େଲ, ହଁ, ଗୋଲାପ ଫୁଲ ମଡ଼େଲ ଦେଖ।
ସେ ଯେଉଁ ତଳେ ଅଛି ନା, ଆଉ ନାହିଁ ତଳେ, ସେଇଗୁଟା ଦେଖିବା। ଆଉ ପିଙ୍କ କଲର୍ଟା ଚାତୁ। ଏ କଲର୍ ହେଲେ ଭଲ ଦେଖାଯିବ।
ଇଏ ନା।
ଭଲ ଦେଖାଯିବ।
ସେଟା ମଇଳା ଜଲ୍ଦି।
ସ୍କାଏ କଲର୍ ଭଲ ଦେଖାଯିବ।
ଏଇଟା ଗୋଟେ ଆମର ନା।
କୋଉଟା ଆମେ ଦେଖୁଥିଲେ? ଏଇଟା ଦେଖିଥିଲି।
ଏଇଟା ମମି ଗୋଟେ ରଖିଥିଲେ।
ଏଇଟା।
ସେଇଟା ହିଁ ଅଛି ଉପରେ, ପୁରା ଡିଟୋ।
ଏଇଟା।
ଭଲ ପଡ଼ୁଛି କିନ୍ତୁ। ନାଇଁ ନାଇଁ ନା, ଆଉ ଏକା ଭଳିଆ କାଇଁ ନେବା?
ତ ନେଇଯାଇଛି ଆମର ଏଠି କରିବାକୁ ଆଉ କଣ ଖରାପ ହବ ଦେଖାଯିବ।
ଏଠି ପୁରା ଇଏକୁ ରଖିବୁ କାହିଁ? ସେ ଯୋଉ ପିଙ୍କଟା ରଖିବୁ।
ଆମେ ଦୋକାନରେ 350।
ଦୋକାନରେ ତ 200 କ'ଣ 300 400।
ଗୋଟେ ରେଟ୍
ଦୁଇଟା କାଇଁ?
ଏଇଟା ମଝିରେ କାଟିକି
ମଝିରେ କଟା ହବ ନା।
ବାପାରେ, ବଡ଼ ବିରାଟ ବଡ଼।
ଆଉ ଇଏ ଦେଖିଲ, ଏଇଟା ମୁଁ ସିଲେଇ କାଟିବନି।
ମୁଁ କହିବି ସେମିତିଆ ବଡ଼ ବଡ଼ ଦିଟା।
କେମିତି?
ସେ ଯୋଉ ଖୋଲା ହେଲା ଗୋଟାଏ।
ସବୁଠୁ ଏଇଟା ଭଲ ଲାଗିଲା, କାରଣ ଠିକିରି ବାଲା, ପ୍ଲେନ୍ ବାଲାଟା।
ସବୁଠୁ ଏଇଟା ନା ଏକା।
ସବୁ ସମାନ, ସବୁ ଏକ।
700 ଟଙ୍କା ନେଇଗଲ ସକାଳୁ।
ଆଉ କେତେ 50 ଟଙ୍କା କମ୍ ପଡ଼ିଛି, ତମେ 250 କରି ରଖିଛ।
ଆଉ ପଳେଇଲେ।
ଗଛ ଏଗୁଡ଼ା।
କାଇଁ ବା?
ଏ ସବୁ ବରଗୁଡ଼ି ଗଛ।
ଏ ଆମେ ବା ସେପଟେ ଯାଇଥିଲୁ।
ହଁ, ସେଇଠି ବାଟ ସେଇଠି।
ହଁ, ଏଇଟା କି ଗଛ?
ଏଇଟା କୁଶିଳା। ଏଇଟା ବରଗୁଡ଼ି, ଯୋଉ ବଡ଼ ବଡ଼ ଲମ୍ବା ଲମ୍ବା ଉଧି ଉଧି।
କୁଶିଳାକୁ ତମେ ଚିହ୍ନ?
ହଁ ବା, କୋଶିଳା ଏଇଟା ଟିକେ ଟିକେ ଉଠିଛି। ତମେ କହିଲ ଧନିଆ ପତ୍ର କୋଉଠି ଲାଗିଛି?
ସେଠି ମଝିରେ, ସେପଟେ ମୂଳା ଦେଖିଲା।
ବାଇଗଣ ଦେଖ, ବାଇଗଣ ଆମର କେତେ।
ଏଇଟା ହଉଛି ନଡ଼ିଆ ଗଛ ହେଲା।
ନଡ଼ିଆ ଗଛ କି ଚିହ୍ନି ଯେ। ଆଉ ଏଇଟା ଯୋଉ କ'ଣ କହିଲ, ଏଇ ଯୋଉ ଛୋଟ ଛୋଟ ଗଛ?
ଗୋଦି ଗୋଦି।
ଆକୁ ସବୁ ବାବା କରିଛନ୍ତି।
ବାବା।
ଆମ୍ବ ଗଛ ହେଇଗଲାଣି।
ଆଉ?
ବାବା କରିଛନ୍ତି।
ଆକୁ କିଏ କରିଛନ୍ତି? ବାବା କରିଛନ୍ତି ଆକୁ ସବୁ।
କ'ଣ ସେଇ ଚାଞ୍ଚି ଦେଲେ ଜାଣିଥିଲେ, ମୁଁ ସବୁ ଲଗେଇଛି। ମୋ ବରୁଗୁଡ଼ି କେତେ ଲଟେଇଥିଲା, ସବୁ ମରି ମାରିଦେଲେ।
ପିଜୁଳି ହଉନି?
ଏବେ ଜଷ୍ଟ ଏଇ ଜମା ବର୍ଷା ହେଇନି ସେ ଗଛଟା।
ମୁଁ ଏଥିରେ କ'ଣ ଫୁଟିନି?
ଆମ୍ବ ଗଛ ବି ବଢ଼ିଆ ହେଇଗଲାଣି।
ଏ କଡ଼ ହେଲାଣି।
ଏତକ ଏବେ ନୂଆ ମାଟି ପଡ଼ିଛି ଏଉଠୁ ଆଡ଼କୁ ଦେଖ।
ଏଇ ଯୋଉ
ଏଉଠୁ ଆଡ଼କୁ ନୂଆ ମାଟି ପଡ଼ିଛି ସେ ଯାଏ ଏଉଠୁ ଆଡ଼କୁ ଏତିକିରେ ଖାଲି ଏ ଗଛ ନଡ଼ିଆ ଗଛ ହେରିକା ଏତିକିରେ ହେଇଥିଲା। ଏ ନଡ଼ିଆ ଗଛ ନୁହଁ, ବହୁତ ଆଗରୁ ଲାଗିଛି ଏଇଟା। ଏଉଠୁ ଆଡ଼କୁ ମାଟି ଏବେ ପଡ଼ିଛି।
ଗଛ କନ୍ଦା କାଟିଦେଲା ବା, ମୁଁ ଔଷଧ ଆଣି ପକେଇଛି, ମୋ ହାତରେ ଆଗ ପକେଇଥିଲି।
ତିନିଟା ଗଛ ପଡ଼ିଛି।
ମୁଁ କଣ ବାଇଗଣ ଗଛ ଏତିକି ଲଗେଇଥିଲୁ?
ମରିଗଲା ବା ସବୁ, ତଥାପି ମରିଛି। କାଲି ମୁଁ ନେଇଛି ଏତେ ବଡ଼ ବଡ଼ ଦିଟା।
ଆଉ ଗୁଆ ଗଛ ଏମିତି ସେଇ ଲାଇନରେ ରହିବ?
ହଁ।
ହେଁ?
ହଁ, ସେପଟ ଲାଇନଟା।
ସେ ବିଲଟା।
ସେ
ସେଇଟା ଆମର ବା ଏବେ ଇଏ ମାଣ ଧାନ ପାଇଁ ରୁହେ।
ମାଣ ଧାନ ସେ କଣ?
ଆଉ?
ମାଣ ଧାନ।
ମାଣ ଧାନ ହୁଏ ସବୁ ବର୍ଷ।
ସବୁ ବର୍ଷ ହବ।
ବଢ଼ିଆ ବାଇଗଣ ହେଇଛି, କଳା ବାଇଗଣ ନା?
ପିମ୍ପୁଡ଼ି ଥିବ ସେଠି।
ହଁ, ପିମ୍ପୁଡ଼ି ବା।
ଗୋଡ଼ ପାଖରେ ଗୋଡ଼।
ମାରିଗଲି।
କିନ୍ତୁ ଧନିଆ ହବନି ଭଲ।
କାମୁଡ଼ି ଦେଲେ।
ପତଳା ହେଇକି ପକେଇଛନ୍ତି।
ହୁଁ, ପକେଇଲି। ଏଇଟା କାଟିକି କାଟିଆ ଗଛ।
ବଡ଼ ଗଛ।
ହଁ, ସେଥିପାଇଁ ଅଳ୍ପ ଏତିକି ମଞ୍ଜି ନା ପକେଇଲି।
ସେଇଟା କି ଗଛ?
ସେଇଟା ହେଉଛି ଲଟା ବିମ୍। ତ ମୁଁ ଦେଇଥିଲି ମୁନା ଲଟା।
ଲାଗିଛି।
କେତେବେଳେ ଲଗେଇଲି?
ନାଇଁ, ବିମ୍ ଗଛ ଲାଗିପାରିଲାନି।
ଲଗେଇଥିଲେ ଏଡ଼ି ଏଡ଼ି ହେଇଥାନ୍ତା, ଆଠ ରହିଲା ବେଳେ ଫଳିଯିବ।
ସେଇଟା ତ ବହୁତ ଆଗରୁ ଦେଇଥିଲୁ।
ଆର ବର୍ଷ ଫଳିଥିଲା।
ସେ ନଡ଼ିଆ ଗଛ କାହାର?
ସେ ଗୁଡ଼ୁଙ୍କର।
ତାର ଆଉ ଯତ୍ନ ନେଉନାହାନ୍ତି।
ନା ବା, ସେ ତାଙ୍କର ପଡ଼ିଆ ତିନି ଜଣଙ୍କର ଖଣ୍ଡେ ଖଣ୍ଡେ। ସେ ଦାଇ ଖାଲି ସେ ବି ଦୁଇଟା କଦଳୀ ଗଛ ମୋ ଏଠି ପକେଇ ନେଇଯାନ୍ତି।
ସଜନା ଗଛ ସେପଟେ ହେଇଛି ତ ପତ୍ର।
ହଁ ବା।
ସେଠି କିଏ ଧାନ କରିଥିଲେ ସେଥିରେ ଯାହା
ସେ ସୁମିଙ୍କର।
ଆଉ ସିଏ ଆମେ ଯେତିକି ତଳି ମୁନା ଚୋରି କରି ନେଇଯାଇଛୁ, ସେତିକି ଲଗେଇ ନେଇଯାଇଛୁ। ସୁନ୍ଦର ଧାନ ହେଇଛି ଦେଖିଲ।
ବଢ଼ିଆ ଧାନ ହେଇଛି।
1 କେଜି ଆଇଥିଲା 80 ଟଙ୍କା ଦେଇ, ଏ ବା 120 ଟଙ୍କା।
ଏଇଟା ଏଇ ଧାନର ନାଁ କ'ଣ?
ମୁଁ ଜାଣିନି। ଇଏ ଧାନ ବଢ଼ିଆ ହେଇନି।
ହେଇଛି ମାଣ ଧାନ।
ନା ବା, ମନା କରୁଛି ମାଣ ଧାନ ନୁହଁ।
ମାଣ ଧାନ ଏଠି ଟିକେ ଟିକେ ହୁଏ। ଏ ବର୍ଷ ମାଣ ଧାନ ନାହିଁ, ସେଠି ବଡ଼ ବୋଉ ଘରେ ଲଗେଇବା ସେ ମାଣ ଧାନ।
ମାଣ ଧାନ ଏଇ ଯୋଉ ବଡ଼ ବଡ଼ ଗଛ।
ହଁ।
ମୁଁ ଏଇଟା ଧନିଆ ଗଛ ଉଠିଛି। ଟିକେ ଟିକେ।
ତୁ ଗଲାବେଳକୁ ହେଇନି।
ଆଉ ସିଏ?
ଏଟା ମୂଳା ଆଉ ମୂଳା କୋଶଳା ଆଉ ତ ମୂଳା ହବ।
ଏତକ କ'ଣ ମୂଳା ଶାଗ? ପାଣି ଦେଉଛି କିଏ?
ହୁଁ।
ଏଇଠି ଏତେ ପଛରେ ଘର କରିଛନ୍ତି, ରାସ୍ତା ଅଛି।
ତାଙ୍କ ସେ ଏକ ମୂଳା ହେଇକି ରହନ୍ତି।
ସେଇଟା ରୋଡ଼ଟା ସେଟା।
ହଁ।
ଛାଇ ହେଉଛି ଏଠି ଯାହା ବି ହେଲେ ନା। କି ହସ! ରୋଷେଇ ହବନି କି ଆଜି?
ମଗେଇବା।
ଆଜି ମୁଁ ପାଣି କଖାରୁ ଡାଲମା କରିବି, ଖାଇବୁ ତୁ ଫାର୍ଷ୍ଟ ଟାଇମ୍। ତୁ ଖାଇଛୁ କେବେ ମମି?
ବୋଉ କରିଥିଲା, ମୁଁ ଖାଇଥିଲି। ଦ୍ୱିତୀୟ ବୋଉ କରିବ, ମୁଁ।
ଦ୍ୱିତୀୟ ବୋଉ କରିବ। ବାବା ତ ସବୁବେଳେ ମୋ ଚିଡ଼ାନ୍ତି, ତମର ସବୁବେଳେ ପାଣି କଖାରୁ ଡାଲମା, ପାଣି କଖାରୁ ଡାଲମା। ଆଜି ହବ, ଦେଖିବା ବାବା କେମିତି।
ହଁ ବା, ମୁଁ କହିନି, ଏଠି ଗୋଟେ ଏଡ଼େ ବଡ଼ ଗୁଆ ଗଛ ହେଇଥିଲା, ବାବା ତାକୁ ହାଣିଲେ। ସେ ମାନେ ବରୁଗୁଡ଼ି ଫଳିଛି ଦେଖୁଛ, ମଞ୍ଜି ଶୁଖିନି। ମାନେ ସେ ଗଛ କେତେ ମୋଟା ଦେଖୁଛ, ସେ ନଟେଇଥିଲା, ସେ ଝଟା ଦିହରୁ ସେ ଯାଏ ତାକୁ କେମିତି କାଟିଦେଲେ ବସିଲେ ଆଉ।
ବାବା, ମମିର ସବୁବେଳେ ଗୋଟେ କମ୍ପ୍ଲେନ୍, ବାବା ସବୁ ଗଛ ହାଣି ଦଉଛନ୍ତି, କାଟି ଦଉଛନ୍ତି।
ହଁ ବା, ମୁଁ କିଛି ନା କିଛି ଗୋଟେ କାମ କରିବେ।
ଯେତେବେଳେ ଘାସ କାଟିବେ, ସେ ଯାହା ବି ହେଲେ ଗୋଟେ ନା କିଛି ନା କିଛି ଗଛ ଉପାଡ଼ି ଦେଇଥିବେ।
ମୁଁ କିନ୍ତୁ ଜଗିକି ରହିଲି। ତାପରେ ଗଲା ମୋତେ କହୁଛନ୍ତି, ଯାନା ଯାନା ଗୋ, ତୁ ବାରିଆଡ଼ୁ ଯାନା ଏବେ ଖାଇସାରିଲା ବେଳକୁ। ମୁଁ କହିଲି କାହିଁକି? ମୁଁ କହିଲି କିଛି ଗୋଟେ କ'ଣ ଗୋଟେ କେସ୍ କରିକି ଆଇଛ ନା? ନା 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 ନା, ତୁ ଯାନା ଏବେ, ଆସୁନୁ, ଖରା ମାରୁଛି କାହିଁ, ତୁ ଖାଇସାରିଲୁ ତୁ ଶୋଇପଡ଼, ବିଶ୍ରାମ ନେ।
ଦେଖିଲା ବେଳକୁ ଆଡ଼େ କାଟି ଦେଇଛନ୍ତି, ସେଇଥିପାଇଁ ପଠଉନାହାନ୍ତି।
ମୁଁ ସବୁ ଦୌଡ଼ିକି ଆଇଲି, ମୁଁ କହିଲି ଗୋଟେ କ'ଣ କରିଛ? ଗଲାବେଳେ ସେ ଗଛ ସବୁ ଯାଉଛି। ଆଉ ମୁଁ ତ ଯାହା ତ ହେଇଯାଇଛି, ଗୋଟେ ଭୁଲ ହେଇଗଲା, ତୁ ଆଉ କ'ଣ କାହିଁ କହୁଛୁ?
ଚାଲ ଯିବା ଆଶ୍ରମ ଯିବା, ବୁଲିକି ଆସିବା।
ବୁଲିକିରି ଆସିଲେ ହଁ, ସେପଟେ ଚାଲ, ବୁଝିଲ।
ଏପଟେ ଯିବା।
ଓ, ଏଇଠି ରାସ ହଉଥିଲା।
ମତେ ଚାବି ରଖି
ମତେ ଚାବି ରଖି ଯାଇଛି ଚଉରା ମୂଳରେ, କହିଦେଇଥିବେ ନା।
ଖେଚେଡ଼ି କରିଥିଲି, କହିଦେଲି ଖେଚେଡ଼ି ନେଇଯା ଖାଇବ। ନେଇ ଆଇଥିଲି, ଇଆଡ଼େ ରୋଷେଇ କରିଦେଲେ ହେଇଥାନ୍ତା। ନୀତି କରିଦେଇ ଯାଇଛନ୍ତି ବା।
ନା।
ଦେଲେ ତମ ସେପଟେ ଲଗେଇବ।
ବଢ଼ିଆ ହେଇଛି ନା? ସୀମା ଏଇ ଗଛ ଲଗେଇଛନ୍ତି କି?
ଚାଇନା ଗେଣ୍ଡୁ ବୋଧେ। ଚାଇନା।
ଓ, ଏଇଆ କହୁଥିଲେ ଚାଇନା ଗେଣ୍ଡୁ। ଏଇ ଗଛ ମମି ମତେ ଦବୁ।
ଏବେ କଣ ବଞ୍ଚିବ ସେ? ମଞ୍ଜି ହେଇନାହିଁ।
ନାଇଁ, ବଞ୍ଚିବ।
ପକେଇବ।
ବଞ୍ଚିବ। ଡାଳିମ୍ବ ଗଛ ମରିଗଲା କି?
ଯେବେ ଆସିଥିଲେ 6 ମାସ, 6 ମାସ ସେ ଡାଳିମ୍ବ ଗଛ ଫଳିଥିଲା। କେମିତି ଫୋପାଡ଼ି ଦେଇ ଯାତ୍ରା କରି ପଳେଇଛନ୍ତି। ଦେଖ ମୁନାଲି, ତୁ ସିନା କହିଲୁ ଯୋଉ ଇଏ ପାଇଁ ବେଡସିଟ୍, ଦେଖ ମୁଁ କିଣିକି ଦେଇଥିଲି ଆଶ୍ରମକୁ ସେ ବେଡସିଟ୍ଟା କେତେ ଭଲ ଦେଖାଯାଉନି? ଏ ବେଡସିଟ୍ଟା ଭଲ ଦେଖାଯାଉନି? ଦେଖିଲ, ସେଇଗୁଡ଼ା ମୁଁ ଧରିଥିଲି, 210 ଟଙ୍କାରେ କିଣିଥିଲି। ଯାଇଛି ପାଣି ମଡ଼େଇବାକୁ।
କେତେବେଳେ ଯାଇଥିଲା?
କହିଲା ମୁଁ ଯାଏ ଘରକୁ ଯାଏ। ମୁଁ କହିଲି ଯାବୁଟା ଗଲୁ ଗୋଟାଏ
ପାଣି କଖାରୁ ଡାଲମା କେମିତି ଲାଗୁଛି?
Super fine.
First time ଖାଇଲ ନା?
ଫାର୍ଷ୍ଟ ଟାଇମ୍ ଆଉ।
ଆଗରୁ ଖାଇନଥିଲ?
ଆଉ ଜୀବନରେ କେବେ ଖାଇନଥିଲି।
ଇଏ ପଚାର।
ଆଉ ଭଲ ଲାଗୁଛି ଟି?
ବେଷ୍ଟ।
ମୁଇଁ ତୁ ଖାଇଲେ ମୋତେ କହିବୁ କେମିତି ଲାଗୁଛି, ହେଲା।
ଆକୁ ଯୋଉ ବୋଇତ ବନ୍ଦାଣ ଉତ୍ସବ, ଆପଣ ଆଜି ଏଇଟା ଏଇଟ୍ ଇୟର, ଆପଣ କାହିଁକି ଆକୁ ସିଲେକ୍ଟ କଲେ, ଆର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ କ'ଣ? ମୁଁ ପ୍ରକୃତରେ ଆଜି ଜ୍ୟୋତିଷ ଭାଇଠୁ ଜାଣିଲି ଏବଂ ବକ୍ତାମାନଙ୍କଠୁ। ଗୋଟେ ପେରେନିଆଲ ରିଭର୍ସ।
ଏହି ମାନପତ୍ରଟିକୁ ପଢ଼ିବା ପାଇଁ ମୁଁ ଶ୍ରଦ୍ଧେୟ ପ୍ରସନ୍ନଜିତ ସାହୁଙ୍କୁ ନିବେଦନ କରୁଛି।
ସମ୍ମାନନୀୟ ଶ୍ରୀଯୁକ୍ତ ଚୈତନ୍ୟ ଚରଣ ନାୟକ, ଆଦର୍ଶ ଶିକ୍ଷକ ଓ ସାରସ୍ୱତ ସ୍ରଷ୍ଟା।